ମୁଁ 100ରୁ 100% ମହାପ୍ରଭୁଙ୍କୁ ବିଶ୍ୱାସ କରେ। ସବୁବେଳେ ଅନ୍ତରରେ ମୁଁ ମହାପ୍ରଭୁଙ୍କୁ ଯେକୌଣସି କାମ ଆରମ୍ଭ କରେ, ମହାପ୍ରଭୁଙ୍କୁ ଆଗେ ତାଙ୍କ ଶରଣ ପଶିଯାଏ, ତାଙ୍କୁ ଟିକେ ଧ୍ୟାନ କରେ, ଅନ୍ତରରେ ଧ୍ୟାନକରି ସବୁ କାମ ଆରମ୍ଭ କରେ। ମୋ ନାଁ ସନ୍ତୋଷ କୁମାର ତ୍ରିପାଠୀ, ମୁଁ ଆଡ଼ଭୋକେଟ୍ ଅଛି ଧାମନଗର କୋର୍ଟରେ, ଆଉ ଡିଷ୍ଟ୍ରିକ୍ଟ ଭଦ୍ରକ। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିକୁ ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ଏବଂ ବିଶେଷ କରି ଧନ୍ୟବାଦ ଦେବି ଆପଣଙ୍କର ଉପସ୍ଥାପନ ଶୈଳୀକୁ, ଯାହାଫଳରେ କି କାର୍ଯ୍ୟକ୍ରମଟି ପ୍ରଚାର ପ୍ରସାର ଭଲ ହେଇପାରୁଛି ଏବଂ ଲୋକଙ୍କ ମନ ଛୁଇଁ ପାରୁଛି, ପହଞ୍ଚି ପାରୁଛି। ସବୁ ତ ପ୍ରଭୁଙ୍କ କୃପା, କାହିଁକିନା ସିଏ ହେଲେ ଅନ୍ତର୍ଯାମୀ ଠାକୁର, ସକଳ କଥା ସିଏ ଜାଣନ୍ତି। କାହିଁକିନା ଯାହାର ଦାଣ୍ଡ ବଡ଼, ଭୋଗ ବଡ଼, ରଥ ବଡ଼, ସବୁ ବଡ଼, ସିଏ ବଡ଼ ଠାକୁର, ଯିଏକି ସଂସାର ଚଳାଉଛନ୍ତି। ତେଣୁ ଈଶ୍ୱରଙ୍କର ସବୁବେଳେ ଆମେ ସତ୍ତାକୁ ଅନୁଭବ କରିବା ଦରକାର। ଈଶ୍ୱର ଆମ ପାଖାପାଖି ସବୁବେଳେ ଅଛନ୍ତି, ତେଣୁ ଆମ ଅନୁଭବ କରିବା ଦରକାର ଯେ ତାଙ୍କର କରୁଣା ଆମେ କେମିତି ପାଉଛନ୍ତି। ସେ ତ ଅଲୌକିକ ଠାକୁର, ଅନ୍ତର୍ଯାମୀ, ସେ ମନ କଥା ଜାଣିପାରନ୍ତି। ତେଣୁ ଅନୁଭୂତିରୁ ମୁଁ କହିବି ଯେ ରିସେଣ୍ଟଲି ଏମିତି ଘଟଣା ହେଇଥିଲା ଯେ ମୋ ମାଆଙ୍କର ଦେହାନ୍ତ ହେଇଥିଲା ରିସେଣ୍ଟଲି ଗତ 2021 ମସିହାରେ। ମାନେ ଠାକୁର ଏମିତି ଦୁଃଖ ଦେଲେ, ପୁଣି ଦୁଃଖ ସହିବା ପାଇଁ ଶକ୍ତି ମଧ୍ୟ ଆମକୁ ଦେଇଦେଲେ। ସେମିତି ଆମେ ଜାଣିପାରିଲୁନି ଯେ କେମିତି କ'ଣ କାମ ହେଇଗଲା ଏବଂ କେମିତି ସେ ଦୁଃଖଟା ଆମର ଅପସରିଗଲା। କାହିଁକିନା କଥାରେ ଅଛି ଯେ ଦୁଃଖ ତ ତାଙ୍କର କଷଟି ପାଷାଣ, ପରଖନ୍ତି ସେ ତ ନର ହୃଦ ଟାଣ। ଯେମିତି ଈଶ୍ୱର, ଯେମିତି ବଣିଆ ଆପଣଙ୍କର ସୁନାକୁ କଷଟି ପାଷାଣରେ ପରଖିଥାଏ, ସେମିତି ଭଗବାନଙ୍କର ଅନ୍ତରର ଗଭୀରତାକୁ, ଭଗବାନ ତାଙ୍କର ଭକ୍ତର ମନ କଥାକୁ ବା ଭକ୍ତର ମନକୁ ଏଇ ଦୁଃଖ ମାଧ୍ୟମରେ ହିଁ ମାନେ ପରଖିଥାନ୍ତି। ସେ ଜାଣନ୍ତି ଯେ ଦୁଃଖ ଦେଲେ ଭକ୍ତ ମୋତେ କେତେ ଚାହୁଁଛି, କେତେ ଅନୁଭବ କରୁଛି। କାହିଁକିନା ଭଜନ ସମ୍ରାଟ ଭିକାରୀ ବଳ ବି ମଧ୍ୟ ଗାଇଛନ୍ତି, ସୁଖ ବେଳେ ତୋତେ ଖୋଜିର ନଥିଲି, ଦୁଃଖରେ ଶରଣ ଗଲି। ତେଣୁ ସହଜରେ ଆମେ ସୁଖ ଯେତେବେଳେ ପାଉ ଠାକୁରଙ୍କୁ ଡାକୁନା, କିନ୍ତୁ ଦୁଃଖ ବେଳେ ଶରଣ ପଶୁ। କିନ୍ତୁ ମୁଁ ସେମିତି କହିବିନି ଯେ ଠାକୁରଙ୍କୁ ଆମେ ସବୁବେଳେ ମନରେ ରଖିବା ଦରକାର ଏବଂ ତାଙ୍କ ସତ୍ତାକୁ ଅନୁଭବ କରିବା ଦରକାର। ହେଲେ ଆମେ ଜାଣିପାରିବା ଯେ ଈଶ୍ୱର ଅଛନ୍ତି ଏବଂ ଈଶ୍ୱର ସର୍ବଶକ୍ତିମାନ।
ଆପଣଙ୍କର ଯେଉଁ ଅନୁଭୂତିରେ ମହାପ୍ରଭୁଙ୍କୁ ରଖିଛନ୍ତି, କେତେ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି?
ମୁଁ 100ରୁ 100% ମହାପ୍ରଭୁଙ୍କୁ ବିଶ୍ୱାସ କରେ। ସବୁବେଳେ ଅନ୍ତରରେ ମୁଁ ମହାପ୍ରଭୁଙ୍କୁ ଯେକୌଣସି କାମ ଆରମ୍ଭ କରେ, ମହାପ୍ରଭୁଙ୍କୁ ଆଗେ ତାଙ୍କ ଶରଣ ପଶିଯାଏ, ତାଙ୍କୁ ଟିକେ ଧ୍ୟାନ କରେ, ଅନ୍ତରରେ ଧ୍ୟାନକରି ସବୁ କାମ ଆରମ୍ଭ କରେ। କାହିଁକିନା ଆମେ ମଣିଷ, ଈଶ୍ୱର ଆମକୁ ମଣିଷ କରି ସୃଷ୍ଟି କରିଛନ୍ତି ଏବଂ ସମାଜକୁ ପଠାଇଛନ୍ତି, ତାଙ୍କୁ ଆମେ ସବୁବେଳେ ଅନୁଭବ କରିବା ଦରକାର ମର୍ମେ ମର୍ମେ। କାହିଁକିନା ଈଶ୍ୱର ଆମକୁ ଯେ ସେ ହେଲେ ଗୋଟେ ନାଟକ ରହୁଛି ଆପଣ ନିର୍ଦ୍ଦେଶକ, ଆମକୁ ଜଣେ କଳାକାର କରି ପଠାଇଛନ୍ତି, ସିଏ ସେପଟେ ନିର୍ଦ୍ଦେଶନା ଦେଇକି ଆମକୁ ପଠାଇଛନ୍ତି ଯେ ତମେ ଏଇ କାମ କରିବ। ତେଣୁ ଯାହାର ଯେଉଁ କର୍ମ କରିବା କଥା ସେ ଠିକ୍ କରିବା ଦରକାର, ଏବଂ ଯାହାର ଯେଉଁ କର୍ମ ଭୁଲ ହୁଏ ସେ ଈଶ୍ୱର ତାର ବିଚାର କରନ୍ତି ଏବଂ ଯାହାଫଳରେ କି ସେ ହଇରାଣ ହେଇଥାଏ।
ମହାପ୍ରଭୁଙ୍କୁ ଆପଣ ଯାଉଛନ୍ତି ଦର୍ଶନ କରିବାକୁ, ଆମେ ଦେଖୁଛେ ସମସ୍ତ ଭକ୍ତମାନେ ଦେଖନ୍ତି ମହାପ୍ରଭୁଙ୍କର ଆଖି ହେଉଛି ଚକା ଆଖି। ପ୍ରକୃତରେ ଚକା ଆଖି ସବୁ ଦେଖନ୍ତି?
ଚକା ଆଖି ଆଜ୍ଞା ସବୁ ଦେଖନ୍ତି ଆଜ୍ଞା। ଆଖି ତାଙ୍କର ପଲକ ପଡ଼େନି ଭକ୍ତଙ୍କ ପାଇଁ, ସେଇଥିପାଇଁ ଚକା ଆଖି ହେଇଛି। କାହିଁକିନା ସବୁ ଠାକୁରଙ୍କର ଆଜ୍ଞା ଦେଖିଥିବେ ଆଖି ପତା ଅଛି, କିନ୍ତୁ ପ୍ରଭୁଙ୍କର ଆଖି ପତା ନାହିଁ, ଚକା ଆଖି। ଏବଂ ଚକା ଆଖି ସବୁ ଦେଖୁଛି, ମାନେ ଆପଣ ଯାହା ବି କରୁଛନ୍ତି ସବୁ ଚକା ଆଖି ସବୁ ଦେଖୁଛି, ଆପଣ ଯାହା କରୁଛନ୍ତି ଯୋଉଠି। ତେଣୁ ସେ ସର୍ବଶକ୍ତିମାନ, ସେ ଅନ୍ତର୍ଯାମୀ, ସେ ସବୁ କଥା ଜାଣିପାରନ୍ତି।
ଜୟ ଜଗନ୍ନାଥ ଟିଭିକୁ ଆପଣ କେତେ ଭଲ ପାଆନ୍ତି ଆଉ କୋଉ କୋଉ କାର୍ଯ୍ୟକ୍ରମ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ବହୁତ ଭଲ ପାଏ, ପ୍ରାୟ ସବୁ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଦେଖେ। ବିଶେଷ କରି ଯେଉଁ ଆପଣଙ୍କର ଦେଖନ୍ତି ପତିତପାବନ ଦର୍ଶନ, ପତିତପାବନ ଯେଉଁ ବାନା ପରିବର୍ତ୍ତନ ଏବଂ ଏ ଯେଉଁ ସାକ୍ଷାତକାର ଅନୁଭୂତି, ଏଗୁଡ଼ା ମୁଁ ଦେଖେ। ଏହା ସହିତ ଆମ ପରିବାର ସମସ୍ତେ ମଧ୍ୟ ଦେଖନ୍ତି ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ ଯାହାକି ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ଆପଣଙ୍କର ସାଂସ୍କୃତିକ ପରିବେଶ ଭିତରେ ଆମର ପୌରାଣିକ କଥା ଉପରେ ଏବଂ ଈଶ୍ୱରଙ୍କ ସତ୍ତା ଉପରେ ଯେ ବିଶ୍ୱାସ ଜନ୍ମାଇବାର ଗୋଟେ ନୂତନ ପ୍ରୟାସ, ଏବଂ ଯାହାକି ସଂସ୍କାର ମାନେ ଆମର ସମାଜକୁ ଗୋଟେ ବିଶିଷ୍ଟ ମାନେ ଦିଗ୍ଦର୍ଶନ ଦେବାରେ ସାହାଯ୍ୟ କରୁଛି।
ଯାହା ହଉ, ଆପଣଙ୍କର ମତାମତ, ଆପଣଙ୍କର ଅନୁଭୂତି ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବୁ, ଆପଣଙ୍କୁ ଧନ୍ୟବାଦ ଦେବୁ। ମହାପ୍ରଭୁଙ୍କ ପ୍ରତି ଏମିତି ବିଶ୍ୱାସ ଥାଉ, ଆମ ଚ୍ୟାନେଲକୁ ଭଲ ପାଇବା ଏମିତି ଦେଉଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।